ଏମିତି ଗୋଟା ବାଇଗଣ ରେସିପି ଥରେ ବନେଇ ଦେଖନ୍ତୁ ନା ଫ୍ରେଣ୍ଡସ୍। ରୁଟି ହେଉ ବା ଭାତ, ନାନ୍ ହେଉ ବା ପରଠା, ବିରିୟାନୀ ହେଉ ବା ଖେଚୁଡ଼ି, ଯାହା ସାଙ୍ଗରେ ବି ଖାଇବେ, ଆଙ୍ଗୁଠି ଚାଟି ଖାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଡେରି କାହିଁକି କରିବା, ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ମସଲା ରେଡ଼ି କରିବା। ଟିକିଏ କଢ଼େଇ ଗରମ କରି ଆମେ ତେଲ ଦେଇଦେବା ଅଧା ଚାମଚ ଯେମିତି। ଏଥିରେ ଗୋଟେ ଚାମଚ ଦେଇଦେଇଛି ମୁଁ ଧନିଆ, ଗୋଟେ ଚାମଚ ଜିରା। ଟିକିଏ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତାପରେ ଏଠି ଦେଇଦେବା ଗୋଟେ ବଡ଼ ପିଆଜ ମୁଁ ନେଇଯାଇଛି, ଅଦା 1 ଇଞ୍ଚ ଆଉ 8ରୁ 10 କୋଲି ରସୁଣକୁ ଏମିତି ଏଥିରେ ପକାଇ କରି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ସେଇଟା ଟିକେ 2 ମିନିଟ୍ ଫ୍ରାଏ ହେଇଗଲା ପରେ ତାପରେ ଏଠି ଦେଇଦେବା 4ରୁ 5ଟି ଲଙ୍କା। ମୁଁ ଏଠି 5ଟି ଲଙ୍କା ନେଇଛି। ଯଦି ଆପଣ ଗୁଣ୍ଡ ଦେଉଥାନ୍ତି, ଲଙ୍କା ପାଉଡ଼ର ଦେଉଥାନ୍ତି, ହେଲେ ଆପଣ ସ୍କିପ୍ କରିପାରନ୍ତି। ମୁଁ ଗୁଣ୍ଡ ୟୁଜ୍ କରିନି, ତ ସେଥିପାଇଁ ଫ୍ରେଣ୍ଡସ୍ ଏମିତି ମୁଁ ଲଙ୍କା ହିଁ ଦେଇଦେଇଛି, ଗୋଟା ଲଙ୍କା। ଏଠି ଗୋଟା ମସଲା ଉପରେ ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ ଆଉ ଗୋଟେ ଆପଣଙ୍କର ଅଳେଇଚ, ଗୋଟେ ଗୁଜୁରାତି ତାକୁ ଦେଇଦେଇଛି। ଏଠି ଟମାଟର ଦେଇଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ରେ ଟମାଟୋକୁ ଏମିତି 8 ଫାଳ କରି କାଟି ଦେଇଛି। ଏଇଟା ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ଫ୍ରେଣ୍ଡସ୍ ଆମେ ଦେଇଦେବା। ୟାକୁ ବେଶୀ କଳା କରିବେନି ବା ବେଶୀ କଞ୍ଚା ବି ରଖିବେନି। ତାପରେ ଫ୍ରେଣ୍ଡସ୍ ଏବେ ଦେଇଦେବା ଟମାଟର। ସେଥିରେ ଆଉ ଗୋଟେ ମିଡ଼ିୟମ୍ ଟମାଟର ଦେଲି, ଏବେ ଗୋଟେ ଛୋଟ ଟମାଟର ଦେଇଦେବା। ତ କାହିଁକି ଆମର ବାଇଗଣରେ ଟିକେ ଖଟାଳିଆ ଅଂଶ ହେଲେ ଭଲ ଲାଗିବ ବେଶୀ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ 2ଟି ଟମାଟରକୁ ଏଠି କାଟିକରି ଏଥିରେ ଫ୍ରାଏ କରିଦେଇଛି। ଟମାଟର ଯେତେବେଳେ ଦେବେ ଟିକେ ଲେଟ୍ରେ ଦେବେ। ଯଦି ଫାଷ୍ଟରୁ ଦେଇଦେବେ ହେଲେ ଟମାଟର ପାଣି ଛାଡ଼ିଦେବେ, ହେଲେ ମସଲା ଗୁଡ଼ିକ ଭଲରେ ଭାଜି ହେଇନଥିବ। ତ ସେଥିପାଇଁ ଫ୍ରେଣ୍ଡସ୍ ଟମାଟରକୁ ପଛରେ ହିଁ ଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସବୁ ମସଲା ଭାଜି ହେଇଗଲାଣି। ଏଥିରେ ମୁଁ ଦେଇଦେଇଛି 8ରୁ 10ଟି କାଜୁ। ସେଇଥିରେ ଆମେ ଟିକେ ତାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମସଲାକୁ ଆମେ ଏବେ ଗ୍ରାଇଣ୍ଡରକୁ ଜାରକୁ ବାହାର କରିଦେବା ଆଉ ଆମେ ତାକୁ ଚିକଣ କରି ବାଟିଦେବା। ସେଥିରେ ଆଉ କ'ଣ ମୁଁ ମିଶାଇବି? ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଏବେ ଆମର ସେଇ କଢ଼େଇରେ ଆଉ ଟିକିଏ ଆମେ ତେଲ ଦେଇଦେବା। ତେଲ ଦେଇ ଫ୍ରେଣ୍ଡସ୍ ତାକୁ ଏମିତି ବାଇଗଣ, ଯେଉଁ ବାଇଗଣ ଆପଣ ଗୋଟା ବାଇଗଣ ଫ୍ରାଏ କରିବାକୁ ନେବେ ବା ଆପଣ ଏମିତି ସବଜି ବନେଇବାକୁ ନେବେ, ହେଲେ ଆପଣ ତାକୁ ନା ବେଶୀ କଷିଥିବ ନା ବେଶୀ ବୁଢ଼ା ଥିବ, ଏମିତି ମିଡ଼ିୟମ୍ ସାଇଜ୍ର ଆଉ ମିଡ଼ିୟମ୍ କ୍ୱାଲିଟିର ଦେଖିକରି ନେବେ କି ଯେଉଁଟା ବେଶୀ କଷି ନଥିବ। ବେଶୀ କଷିଥିଲେ ପିତା ହେବ, ଆଉ ବେଶୀ ବୁଢ଼ା ଟିକେ ମଞ୍ଜି ବସି ଯାଇଥିଲେ କୁଣ୍ଡେଇ ହେବ। ତ ସେଥିପାଇଁ ଆପଣ ମିଡ଼ିୟମ୍ ସାଇଜ୍ର ବି ଆଉ ମିଡ଼ିୟମ୍ କ୍ୱାଣ୍ଟିଟିର ବି କ୍ୱାଲିଟିର ବି ଆପଣ ବାଇଗଣ ନେଇଯିବେ। ଏବେ ଗୋଟିଏ ପୁଣି 1ରୁ 2 ଚାମଚ ତେଲ ଦେଇ ତାକୁ ଅଳ୍ପ ତେଲରେ ଜଷ୍ଟ ଟିକେ ଭାଜି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଫୁଲ୍ ଫ୍ଲେମ୍ରେ ତାକୁ ଭାଜିବେ। ଭାଜିଲା ବେଳେ ଯେମିତି ଆମର ଯଦି ସ୍ଲୋ କରିଦେବେ ଆଞ୍ଚକୁ ହେଲେ ଏକଦମ କଳା ପଡ଼ିଯିବ ଆଉ ଭଲରେ ବାଇଗଣଟି ଭାଜି ହେଇପାରିବନି। ଏଥିରେ ସ୍ୱାଦ ଅନୁସାରେ ବେଶୀ ଲୁଣ ନାହିଁ ଫ୍ରେଣ୍ଡସ୍, ଅଧା ଚାମଚରୁ କମ୍ ଲୁଣ ଦେବା, ଯେମିତି ଭିତରେ ଆମର ବାଇଗଣର ଭେଦିଯିବ। ଏଇଠି ସାଙ୍ଗେ ସାଙ୍ଗେ ଆମେ ଥାଳି ଢାଙ୍କୁଣୀ ବନ୍ଦ କରିଦେବା। ବନ୍ଦ କରିଦେଲେ ଆମର ଯେଉଁ ବାମ୍ଫଟିରେ ଯେମିତି ବାଇଗଣଟି ବାମ୍ଫ ବୁଲିଯିବ। ବାମ୍ଫ ବୁଲିଗଲେ ଏଠି ଆଉ କଳା ପଡ଼ିବନି। ଯଦି ଫ୍ରିଜରୁ ବାହାର କରୁଛନ୍ତି ହେଲେ ଫ୍ରେଣ୍ଡସ୍ କମ୍ ସେ କମ୍ ପାଣିରେ ବୁଡ଼େଇକି ଆପଣ ଅଧଘଣ୍ଟେ ରଖନ୍ତୁ, ତାପରେ ବାଇଗଣ ଫ୍ରାଏ କରି, ନହେଲେ ଭିତରଟା ଟାଇଟ୍ ରହିଯିବ। ଏବେ ଫ୍ରେଣ୍ଡସ୍ ଏଇଠି ମୁଁ ଫ୍ରିଜରେ ଗୋଟେ କଟୋରୀ ରଖିଦେଇଥିଲି, ଛୋଟ କଟୋରୀ ନଡ଼ିଆ କୋରା। ନଡ଼ିଆ କୋରାକୁ ସେଇ ମସଲାରେ ଦେଇକରି ଆମେ ଚିକଣ କରି ବାଟିଦେବା। ସେଇଠି ଆମକୁ ଆଉ ଅଲଗା ବାଟିବାକୁ ପଡ଼ିବନି। ଏକଦମ ସହଜ ଆଉ ସୁବିଧା ଉପାୟରେ ଆପଣ ଏମିତି ଗୋଟା ବାଇଗଣ କରିପାରିବେ ଫ୍ରେଣ୍ଡସ୍। ଜରୁର ଆପଣମାନେ ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଏମିତି ଘରୋଇ ଜିନିଷରୁ ଆଉ ଏକ୍ସଟ୍ରା ବାହାର ମସଲା ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଇଗଣ ଗୁଡ଼ିକ ମୋର ଅଧା ସିଝା ହେଇଗଲାଣି, ଗୋଟେ ବି ବାଇଗଣ ଦେଖନ୍ତୁ କଳା ପଡ଼ିନି। ଏବେ ଫ୍ରେଣ୍ଡସ୍ ଆଉ ଟିକେ ଆମେ ଫୁଲ୍ ଫ୍ଲେମ୍ରେ ତାକୁ ଏପଟେ ଭାଜି ନେବା, ସେପଟେ ଆମେ ମସଲା ବାଟିବାକୁ ଯିବା। ଏବେ ଦେଖନ୍ତୁ, ମୋର ବାଇଗଣ ଗୁଡ଼ିକ ପ୍ରାୟ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଥାଳିକୁ ଗୋଟି ଗୋଟି କରି ସବୁ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ଗୋଟେ ଅଧିକା କଟି ଯାଇଥିଲା, ହେଲେ ସେ ବାଇଗଣଟି ଖୋଲି ଯାଇଛି। ସେଥିପାଇଁ ଅଧାରୁ ଟିକେ ଅଧିକା କରି ଆପଣ ବାଇଗଣକୁ ପିସ୍ କରିବେ, ନହେଲେ ନାହିଁ ଟିକେ ବାମ୍ଫ ବାଜିଲେ ଖୋଲିଯିବ। ଏବେ ଫ୍ରେଣ୍ଡ ସେଇ କଢ଼େଇରେ ଏଠୁ ମୁଁ ଗୋଟେ ପଳା ତେଲ ନେଇଯାଇଛି। ଅଲରେଡ଼ି ଆମର ମସଲାରେ ଟିକେ ତେଲ ପଡ଼ିଥିଲା, ତାପରେ ବାଇଗଣ ଫ୍ରାଏରେ ବି ଟିକେ ତେଲ ପଡ଼ିଥିଲା, ହେଲେ ଆଉ ଆମର ବେଶୀ ତେଲ ଦରକାର ନାହିଁ। ଆମ ଘରୁ ଖାଇବା ପାଇଁ ବେଶୀ ତେଲ ଦେହ ପକ୍ଷେ ବି ଅହିତକର, ତେଣୁ ହିସାବରେ ଆପଣ ତେଲ ମସଲା ଦେବେ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଆମର ମସଲାକୁ ଚିକଣ କରି ମୁଁ ବାଟି ନେଇ ଆସିଲି। ଏବେ ସେଥିରେ ଆଉ ପିଆଜ ଫିଆଜ କିଛି ଦେବା ଦରକାର ନାହିଁ। ଜଷ୍ଟ ଖାଲି 2ଟି ତେଜପତ୍ର ଦେଇ ତାକୁ ଏଠି ଟିକେ ତେଜପତ୍ର ଲାଲ ହେଇ ଆସିଲେ ଆମେ ମସଲାକୁ ଦେଇଦେବା।
ମସଲାକୁ ଦେଇଦେବା। ମସଲା ସବୁ ଯାକ ଦେଇଦେଇ ଆମେ ତାକୁ ଭଲରେ ଟିକେ ଫ୍ରାଏ କରିଦେବା। ମସଲା ଫ୍ରାଏ କରିବେ ଯେତେବେଳେ ଫ୍ରେଣ୍ଡ, ସେ ବାଟିବେ, ବାଟିଲା ବେଳେ ଆପଣ ପୁରା ଚିକଣ ମସଲା ବାଟିବେ। ଚିକଣ ମସଲା ବାଟିଲେ ଫ୍ରେଣ୍ଡସ୍, ଆମର ସବଜିର ଟେଷ୍ଟ ଲାଗିବ। ଏଥିରେ କାଜୁ ବି ଦିଆହେଇଥିଲା, ନଡ଼ିଆ ବି ଦିଆହେଇଛି, ତ ସେଥିପାଇଁ ଭଲରେ ଚିକଣ ଯେତେବେଳେ ବାଟିବେ, ପୁରା ଆମର ବାଇଗଣ ଭିତରେ ସବୁ ଦାନା ଦାନାରେ ଆପଣଙ୍କର ମସଲାଟି ଭଲ ଭାବରେ ଭେଦିବ। ମସଲାଟି ଯେତେବେଳେ 2ରୁ 3 ମିନିଟ୍ ଫ୍ରାଏ ହେଇଯିବ, ତାପରେ ଏଠି ଦେଇଦେବା ହଳଦୀ। ହଳଦୀ ଦେଇ ଆମେ ଆଉ ଟିକେ 2ରୁ 3 ମିନିଟ୍ ଆଉ ଭାଜି ନେବା। ଏମିତି ଅଲରେଡ଼ି ଆମର ମସଲା ଭଜା ହେଇଥିଲା, ତେଣୁ ଆପଣଙ୍କୁ ନା 10-15 ମିନିଟ୍ ନା 20 ମିନିଟ୍ ଏମିତି ଭାଜିବାକୁ ପଡ଼ିବନି। ଅଳ୍ପ ସମୟ ଭିତରେ ଆପଣଙ୍କର ରେସିପିଟି ରେଡ଼ି ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଏପଟ ସେପଟ କରି ଭାଜିବେ। ଯେଉଁ ଗ୍ରାଇଣ୍ଡରର ପାଣି ଥିଲା, ଲାଗିଥିଲା ମସଲା, ତାକୁ ପାଣି ଦେଇ ଭଲ ଭାବରେ ଆଉ ତାକୁ ଆଉ ଟିକେ ଦେଇ ଦେଇକରି ଟିକେ କଷେଇ ଦେବେ। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏମିତି ଆମେ ବାଇଗଣରେ ଟିକେ ଲୁଣ ଦେଇଥିଲେ, ସେଇ ଅନୁସାରେ ଆମକୁ ବେଶୀ ଝୋଳ କରିବାର ବି ନାହିଁ, ଲଟପଟ ଯେମିତି ହେବ ତ ସେମିତି ସେଇ ହିସାବରେ ଆପଣ ଦେଖି ଅନୁମାନ କରି ଲୁଣ ଦେଇଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଲୁଣ ଆମର ଏଠି ଦେଇକରି ଆଉ 2-3 ମିନିଟ୍ ତାକୁ ଭଲରେ ଫ୍ରାଏ କରିନେବା। ଆମର ଟୋଟାଲି ମୋର ଏଠି ଫ୍ରେଣ୍ଡସ୍, ମୁଁ 6 ମିନିଟ୍ ନେଇଥିଲି ମସଲା ଭାଜିବାର, କଷେଇବାର। ସେଥିପାଇଁ ଫ୍ରେଣ୍ଡସ୍, ଆଉ ଅଧିକା ଆମର କଞ୍ଚା ମସଲା ଯେମିତି ପୁରା 15 ମିନିଟ୍, 12 ମିନିଟ୍, 10 ମିନିଟ୍, 12 ମିନିଟ୍ ଲାଗେ, ସେମିତି ହେଇନି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗ୍ରାଇଣ୍ଡର ଫ୍ରାଇଣ୍ଡର ଧୋଇକରି ସେ ପାଣିକୁ ହିଁ ଦେଇଦେଲି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମସଲା ସାଙ୍ଗେ ସାଙ୍ଗେ ଫୁଟି ଆସିଲାଣି। ଫୁଟିବା ଭିତରେ ଏବେ ତାକୁ ଆମେ ଯେଉଁ ବାଇଗଣ ଫ୍ରାଏ କରି ରଖିଥିଲେ, ସବୁ ବାଇଗଣକୁ ଆମେ ଏମିତି ସେଥିରେ ଢାଳିଦେବା। ଏବେ ଦେଖନ୍ତୁ, ଧୀରେ ସେ ଆସ୍ତେ ସେ ଏମିତି ପୁରା ଢାଳି ଦିଅନ୍ତୁ ଫ୍ରେଣ୍ଡସ୍। ଢାଳି ଦେଇ ଯଦି ଆପଣଙ୍କର ଝୋଳରେ ବୁଡ଼ୁନଥିବ, ହେଲେ ତା ଉପରେ ଝୋଳ ଟିକେ ଢାଳି ଢାଳି କରି ଆପଣ ଏମିତି ରଖିଦିଅନ୍ତୁ। ସେ ଯେଉଁ ବାମ୍ଫ ଉଠିବ, ଫୁଟିବ, ଜୋରରେ ଫୁଟିଲେ ସେ ଭଲ ଭାବରେ ଲୁଣ ମସଲା ସବୁ ଲଙ୍କା ଯେମିତି ବାଇଗଣ ଭିତରେ ଭେଦିଯିବ। ଏବେ ଟିକେ ଧନିଆ ପତ୍ର ମୁଁ ତା ଉପରେ ଦେଇଦେଉଛି ଆଉ ତାକୁ ଢାଙ୍କି କରି ରଖିଦେଇଛି। ଢାଙ୍କି କରି ରଖି ଆମେ ଆଉ 2 ମିନିଟ୍, 2ରୁ 4 ମିନିଟ୍ ରଖିନେବେ, ଯେମିତିକି ତେଲ ମସଲା ସବୁ ଭଲ ଭାବରେ ଭେଦିଯିବ। ଏବେ ଫାଇନାଲି ଆମର ଦେଖନ୍ତୁ ତାର କ'ଣ ଆମର ହେଇଛି। ଦେଖନ୍ତୁ, ସବଜି କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ବାଇଗଣ ତ ବାଇଗଣ, ଆପଣ ଝୋଳ ସାଙ୍ଗରେ ହିଁ ପୁରା ରୁଟି, ଭାତ ଯାହା ହେଲେ ବି, ପଖାଳ, ଗରମ ସବୁଥିରେ ଖାଇପାରିବେ ଫ୍ରେଣ୍ଡସ୍। ଏତେ ସୁନ୍ଦର ଟେଷ୍ଟି ରେସିପି। ଏମିତି ସମସ୍ତଙ୍କ ଘରେ ବାଇଗଣ ଥାଏ। ତ ଫ୍ରେଣ୍ଡସ୍, ଆଉ ଡେରି କାହିଁକି? ଏବେ ଦେଖନ୍ତୁ, ଗରମା ଗରମ ଏମିତି ପରସି ନିଅନ୍ତୁ। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍, ଖାଇବାକୁ ବି ସେତେ ଟେଷ୍ଟି। ଆପଣମାନେ ଯେଉଁ ବାଇଗଣ ଯେଉଁମାନେ ଖାଆନ୍ତିନି ବି, ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ବି ମାଗି ମାଗି ଖାଇବେ ଫ୍ରେଣ୍ଡସ୍। ନିଶ୍ଚିତ ଥରେ ଏମିତି ବନେଇ ଦେଖନ୍ତୁ। ଏଥିରେ ଆମେ ସଜେଇବା ପାଇଁ ମୁଁ ନଡ଼ିଆ 2-3 ଖଣ୍ଡ ଏମିତି କଟିଂ କରି ଦେଇଦେଇଛି। ଏବେ ଦେଖନ୍ତୁ, ଆପଣଙ୍କୁ ଖାଇବାକୁ ବି ଇଚ୍ଛା ହେଉଛି ନା? ଜରୁର ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care friends, like, subscribe please.